ମଜବୁତ ହେଲା ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ମୁକ୍ତ ବ୍ୟାପାର ଚୁକ୍ତି ସ୍ୱାକ୍ଷରିତ। ମିଳିତ ବିବୃତ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ 35,000 କୋଟିର ବ୍ୟାପାର ଲକ୍ଷ୍ୟ। ସୀମାପାର ଆତଙ୍କବାଦକୁ କଠୋର ନିନ୍ଦା। ୟୁକ୍ରେନ୍ ଯୁଦ୍ଧ ଓ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାକୁ ନେଇ ଚିନ୍ତା। ନୌସେନାକୁ ମିଳିଲା ସ୍ୱଦେଶୀ ଷ୍ଟେଲ୍ଥ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପଟ୍ଟନମଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ହେଲା ସାମିଲ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ହାଇଟେକ୍ ମିସାଇଲ୍ ସିଷ୍ଟମରେ ସଜ୍ଜିତ। ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ନୂଆ ଟ୍ୱିଷ୍ଟ। ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ। ସୌଭିକ କାହିଁକି ଆସିଛନ୍ତି ସେ ନେଇ ବଢ଼ିଲା ସସ୍ପେନ୍ସ। ଝାରସୁଗୁଡ଼ାରେ କିଶୋର ମହାନ୍ତିଙ୍କୁ ବିଜେଡିର ଅପମାନ। କିଶୋରକୁ ଗୌଣ କରାଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ପୁଅ ଦୁର୍ଗେଶ। ଲେଖିଲେ, ଦୁର୍ଭାଗ୍ୟବଶତଃ ତାଙ୍କୁ ଅପମାନିତ କରାଗଲା। କେବଳ ଟଙ୍କା ଓ କ୍ଷମତାକୁ ଦିଆଗଲା ଅଧିକ ଗୁରୁତ୍ୱ। ଅଡୁଆରେ ବିଜେଡି ନେତ୍ରୀ ଦୀପାଲି ଦାସ ଓ ଇପ୍ସିତା ସାହୁ। ଝାରସୁଗୁଡ଼ାରେ ବିଜେଡି ଆନ୍ଦୋଳନ ବେଳେ ସ୍କୁଲ ପିଲାଙ୍କୁ ବ୍ୟବହାର ପ୍ରସଙ୍ଗରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କୁଶପୁତ୍ତଳିକା ଦାହ କରି ନିଆଁ ପାଖରେ ପିଲାଙ୍କୁ ଅସୁରକ୍ଷିତ ଭାବେ ଛିଡ଼ା କରାଇବାକୁ ନେଇ ଉଦ୍ବେଗ।